ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଜୀବନ ଯୁଦ୍ଧରେ ହାରିଗଲେ କଟକ ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଛି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଯାଇଛି। ତେବେ 9 ଦିନ ହେଲା ମୃତ୍ୟୁ ସହ ସଂଘର୍ଷ କରୁଥିଲେ ନାବାଳିକା ଜଣକ। 9 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏପରିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଟ୍ରମା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ସେପଟେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବଢ଼ାଇ ଦିଆଯାଇଛି।
ଛୁଆ ସେ ଫାଶୀ କରିବା, ଫାଶୀ ଦେଇ ଯେମିତିଆ କରିକି ଚେଷ୍ଟା କରିକି ତାକୁ ହ୍ୟାଣ୍ଡେଲ୍ କରନ୍ତୁ।
ଟ୍ରିଟମେଣ୍ଟ ସବୁ ଠିକ୍ଠାକ୍ ହେଲା, କିଛି ଅସୁବିଧା?
ଠିକ୍ଠାକ୍ ହେଲା।
କେତେଟା ବେଳେ ଝିଅର ଆଜି ଡେଥ୍ ହେଲା?
5ଟା ବେଳେ।
ଆପଣ ଏ ପାଖରେ ବି ଥିଲେ?
ମୁଁ ପାଖରେ ଥିଲି। ମୋତେ ସାର୍ ଡାକିଲେ, ମୁଁ ଭିତରକୁ ଗଲି।
ଫଲୋଅପ୍ ଆକ୍ସନ୍ ପରେ ତାକୁ କୋର୍ଟ ପରେ ଚାଲାଣ ହେଇଛି। ଇଏ କେସ୍ରେ ଆଜିକାଲି ଯେଉଁ ଛୋଟ ଶିଶୁଙ୍କ ଉପରେ ଯୌନ ନିର୍ଯାତନା, ଆକୁ କୌଣସି ଉପରେ ବରଦାସ୍ତ କରାଯାଉନି। ଆକୁ ଷ୍ଟ୍ରିକ୍ଟଲି ଏ କେସ୍ ଫଲୋଅପ୍ କରାଯାଉଛି ଏବଂ ଆଉ ଯେମିତି ଦୋଷୀକୁ ଦଣ୍ଡବିଧାନ ହେବ ତାର ପ୍ରଯତ୍ନ କରାଯାଉଛି।
ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ ପାଇଁ ସାଇଣ୍ଟିଫିକ୍ ମେଥଡର ସାହାଯ୍ୟ ନେଇଛି କ୍ରାଇମବ୍ରାଞ୍ଚ। ଏଥିଲାଗି ରାୟପୁର ଡିଟିଡିସି କୋରିଅରରେ ଲାଗିଥିବା ସିସିଟିଭି ହାର୍ଡଡିସ୍କକୁ ପଠାଯିବ ଇସ୍ରାଏଲ, ଯେଉଁଥିରେ ପୁଞ୍ଜିଲାଲର କିଛି ଭିଡିଓ ରହିଛି। କୌଣସି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଏଭଳି ତଦନ୍ତ ରାଜ୍ୟରେ ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ପୁଞ୍ଜିଲାଲ ଏସ୍ପିଙ୍କ ପାଖକୁ ଲେଖିଥିବା ଚିଠି ଲଫାପାର ବି ଡିଏନ୍ଏ ପରୀକ୍ଷା କରାଯିବ, କାରଣ ଲଫାପାରେ ବ୍ୟବହୃତ ହୋଇଥିବା ଅଠା ସହ ପୁଞ୍ଜିଲାଲଙ୍କ ଛେପ ରହିଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ଡିଏନ୍ଏ ଟେଷ୍ଟ ହେଲେ ଏହା ପ୍ରମାଣିତ ହେବ। ନିନ୍ହାଇଡ୍ରିନ୍ ଟେକ୍ନୋଲୋଜିରେ ପୁଞ୍ଜିଲାଲର ଫିଙ୍ଗର ପ୍ରିଣ୍ଟର ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। ଏଥିରୁ ଜଣାପଡ଼ିବ ଚିଠିରେ ପୁଞ୍ଜିଲାଲର ଫିଙ୍ଗରପ୍ରିଣ୍ଟ ରହିଛି କି ନାହିଁ। ସେପରି ଜବତ ପ୍ରିଣ୍ଟର ଏବଂ ପେନ୍ ଡ୍ରାଇଭ୍କୁ ପରୀକ୍ଷା ପାଇଁ ପଠାଯିବ ଲାବୋରେଟୋରୀ। ଏଥିସହ ବିଭିନ୍ନ ତଥ୍ୟ କାଗଜପତ୍ର ପୋଡ଼ିଥିବା ଡଷ୍ଟବିନ୍ରେ ଲାଗିଥିବା ଧୂଆଁ ଧାସକୁ ବି ଲାବୋରେଟୋରୀ ଯାଞ୍ଚ ପାଇଁ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଏବଂ ଆତ୍ମହତ୍ୟା ମାମଲାର ସରଜମିନ ତଦନ୍ତ କରିଛନ୍ତି କମିଶନ। ଏଥିପାଇଁ କମିଶନଙ୍କ ଏକ ଟିମ୍ କୁନ୍ଦୁଲି ପୀଡ଼ିତାଙ୍କ ଗାଁରେ ପହଞ୍ଚିଛନ୍ତି। ପ୍ରଥମେ କୁନ୍ଦୁଲି ପୀଡ଼ିତାଙ୍କ ଘରକୁ ଯାଇ ଆତ୍ମହତ୍ୟା କରିଥିବା ସ୍ଥାନ ଦେଖିଥିଲେ କମିଶନ। ପରେ ଦୁଷ୍କର୍ମ ହୋଇଥିବା ସ୍ଥାନ ପରିଦର୍ଶନ କରିଥିଲେ। ଘଟଣାରେ ଜିଲ୍ଲା ଏଏସ୍ପି, ପଟାଙ୍ଗୀ ଥାନା ଅଧିକାରୀ, ସେମିଳିଗୁଡ଼ା ବିଡିଓଙ୍କ ସହ ଆଲୋଚନା କରିଛନ୍ତି କୁନ୍ଦୁଲି କମିଶନ। ସରଜମିନ ତଦନ୍ତ ପରେ ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ପାଇଥିବା କାଉନସିଲର। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ଘଟଣାର ତଦନ୍ତ ପାଇଁ ଜୟପୁର ଜିଲ୍ଲା ଜଜ୍ଙ୍କୁ କମିଶନ ଭାବେ ନିଯୁକ୍ତି ଦିଆଯାଇଥିଲା।
ଆମେ ମୂଷାଗୁଡ଼ା ଗାଁ ସେ ପୀଡ଼ିତାଙ୍କର ଗାଁ ଯାଇଥିଲୁ ଏବଂ ସେ ଯେଉଁ ଜାଗାରେ ସୁଇସାଇଡ଼ କରିଥିଲା ସେ ଜାଗା ଦେଖିଲୁ, ଆଉ ଯେଉଁ ଜାଗାରେ ତାକୁ ରେପ୍ ହେଇଥିଲା ବୋଲି ସେ ଏଲେଜ୍ କରୁଥିଲା ସେ ଚାରିଟା ସ୍ପଟ୍ ଦେଖିଲୁ ଏବଂ ଯେଉଁ ଜାଗାରେ ସେ ଝିଅ ଅଟୋରେ ଓହ୍ଲାଇଥିଲେ ସେ ଜାଗା ଦେଖିଛୁ। କିନ୍ତୁ ଦୁର୍ଭାଗ୍ୟ ସେ ଝିଅ ଘରେ କେହି ନଥିଲେ, ସେ ଝିଅର ମା ଜଣେ ଏକା ଥିଲା, ଆଉ କେହି ନଥିଲେ। ଆମେ ଆଗରୁ ବି ଜଣେଇଥିଲୁ କି ତାଙ୍କର କିଏ ନଥିଲେ, ତେଣୁ କାହାକୁ ଆମେ କଥାବାର୍ତ୍ତା କରିପାରିଲୁ ନାହିଁ। ନାଇଁ, ଆମ ତରଫରୁ ତ 40ଟା ସାକ୍ଷୀ, 16ଟା ସାକ୍ଷୀ ଆମେ ଲିଷ୍ଟ ଦେଇଛୁ। ତାଙ୍କ ତରଫରୁ କେହି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, କି ଆସିଲା ଭଳିଆ ବି ଆମକୁ ଲାଗୁନାହିଁ। କେବେ ଆସିବେ ମୁଁ କହିପାରୁନି।
ଆଇନକୁ ହାତକୁ ନେଲେ ଗାଁ ଲୋକେ। ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ଏଭଳି ଘଟଣା ଘଟିଛି ନୟାଗଡ଼ ଓଡ଼ଗାଁ ଥାନା କୁରୁମ ବାଙ୍କତରା ଗାଁରେ। ଗତକାଲି ରାତିରେ 4 ଜଣ ଯୁବକ କୁରୁମ ବାଙ୍କତରା ଗାଁରେ ଚୋରି କରିବା ପାଇଁ ଯୋଜନା କରୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ଧରାପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଖସି ପଳାଇଥିବା ବେଳେ ଗୌଡ଼ପୁଟର କୃଷ୍ଣ ପ୍ରଧାନଙ୍କୁ ଗାଁ ଲୋକେ କାବୁ କରିନେଇଥିଲେ। ପରେ କୃଷ୍ଣଙ୍କ ହାତ ଗୋଡ଼ ବାନ୍ଧି ରାତିସାରା ଗାଁ ଦାଣ୍ଡରେ ମାଡ଼ ମାରିଥିଲେ। ରାତିସାରା ବନ୍ଧା ଅବସ୍ଥାରେ ଗାଁ ଦାଣ୍ଡରେ କୃଷ୍ଣ ପଡ଼ି ରହିଥିବା ବେଳେ ସକାଳୁ ଖବର ପାଇ କୃଷ୍ଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଓଡ଼ଗାଁ ପୋଲିସ। ଅବସ୍ଥା ଗୁରୁତର ହେବାରୁ କୃଷ୍ଣଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଡାକ୍ତରଖାନାରେ ରଖାଯାଇଛି। ସେପଟେ ମୃତ କୃଷ୍ଣଙ୍କ ପରିବାର ପକ୍ଷରୁ ଓଡ଼ଗାଁ ଥାନାରେ ଗାଁ ଲୋକଙ୍କ ବିରୋଧରେ ହତ୍ୟା ଅଭିଯୋଗ ହୋଇଛି। ଭାଙ୍ଗିଲା 100 ବର୍ଷର ପରମ୍ପରା। ସେବାୟତ ପ୍ରଶାସନ ବିବାଦ କାରଣରୁ ହୋଇପାରିଲାନି ଶ୍ରୀ ନୀଳମାଧବଙ୍କ ଚନ୍ଦନ ଯାତ୍ରା। ଚନ୍ଦନ ପୋଖରୀର ପୁନରୁଦ୍ଧାର ହୋଇନଥିବାରୁ ନୀଳମାଧବଙ୍କ ନୌବିହାର ପାଇଁ ରାଜି ହୋଇନଥିଲେ ସେବାୟତ। ତେଣୁ 12 ଦିନ ହେଲାଣି ପୋଖରୀ ପରିବର୍ତ୍ତେ ମନ୍ଦିର ବେଢ଼ାରେ ହିଁ ନୀଳମାଧବଙ୍କ ପୂଜାର୍ଚ୍ଚନା ଏବଂ ଚନ୍ଦନ ଯାତ୍ରା କରାଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନ ଅବହେଳାକୁ ଦାୟୀ କରିଛନ୍ତି ପୂଜକ ସମାଜ। କଣ୍ଟିଲୋ ନୀଳମାଧବ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ 11 ଦଫା ଦାବି କରି ପୂଜକ ସମାଜ ପକ୍ଷରୁ ଦେବୋତ୍ତର ବିଭାଗ ଏବଂ ମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଶ୍ରୀ ନୀଳମାଧବଙ୍କ ସମସ୍ତ ପୂଜାନୀତି ବନ୍ଦ ରହିବ ବୋଲି ପୂଜକ ସମାଜ ପକ୍ଷରୁ ଧମକ ଦିଆଯାଇଛି। ଅନ୍ୟପଟେ ସେବାୟତଙ୍କ ଅସହଯୋଗ ପାଇଁ ଠାକୁରଙ୍କ ଚନ୍ଦନ ଯାତ୍ରା ହୋଇପାରିନି ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ପାଲଟା ଅଭିଯୋଗ ହୋଇଛି।
ଆମେ ଦେଖିଲୁ ମାସକ ପୂର୍ବରୁ ତାଙ୍କର ଦାବିପତ୍ର ଆମେ ତହସିଲଦାରଙ୍କୁ, ଏଣ୍ଡାମେଣ୍ଟ କମିଶନରକୁ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଦେଇଥିଲେ ବି ଆମେ ଦେଖିଲୁ ଯେ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପନ୍ନ ହୋଇପାରିଲାନି।
ଆଗାମୀ ଦିନରେ ଯଦି ଏହି ଦାବି ଗୁଡ଼ିକ ଆମର ପୂରଣ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ସାଧାରଣ ରାଜରାସ୍ତାକୁ ଓହ୍ଲେଇବୁ, ସାଧାରଣ ଦର୍ଶନ ବନ୍ଦ କରିବୁ, ନୀତିକାନ୍ତିର ଅସହଯୋଗ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ଅଞ୍ଚଳରେ ମାସକର ଶିଶୁକନ୍ୟାକୁ ଫୋପାଡ଼ି ଦେଲା ବାପା। ନିର୍ଦ୍ଦୟ ବାପା ଶିଶୁକନ୍ୟାକୁ ଅମୁରି ବଣରେ ଫୋପାଡ଼ି ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଶିଶୁକନ୍ୟାକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମାଆକୁ ହସ୍ତାନ୍ତର କରିଥିବା ବେଳେ ନିର୍ଦ୍ଦୟ ବାପାକୁ ନିସ୍ତୁକ ପିଟି ପୋଲିସ ହେଫାଜତରେ ଦେଇଛନ୍ତି। ବାଗୁଡ଼ି ପଞ୍ଚାୟତ ବେଣ୍ଢାଗଡ଼ିଆ ଗାଁର କୈଳାସ ସାହୁଙ୍କର ମାସେ ତଳେ ଶିଶୁକନ୍ୟା ଜନ୍ମ ନେଇଥିଲା। ଏଥିରେ ଅସନ୍ତୁଷ୍ଟ ଥିବା କୈଳାସ ଗତକାଲି ରାତିରେ ସ୍ତ୍ରୀ ଘରେ ନଥିବାର ସୁଯୋଗ ନେଇ ଶିଶୁକନ୍ୟାକୁ ଅମୁରି ବଣ ପାଖରେ ଶୁଆଇ ଦେଇ ପଳାଇଥିଲେ। ଶିଶୁଟିର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଅମରି ବଣ ନିକଟରୁ ତାକୁ ଉଦ୍ଧାର କରିଥିଲେ। କୈଳାସଙ୍କ ସ୍ତ୍ରୀ ଶିଶୁକନ୍ୟାକୁ ଘରେ ନ ପାଇ ଖୋଜାଖୋଜି କରୁଥିବା ବେଳେ ଗାଁ ଲୋକେ ଝିଅଟିକୁ ଉଦ୍ଧାର କରିଥିବା ଜାଣିବାକୁ ପାଇଥିଲେ। ମା ଶିଶୁକୁ ଚିହ୍ନିବା ପରେ ତାକୁ ହସ୍ତାନ୍ତର କରିଥିଲେ ଗାଁ ଲୋକେ। ସ୍ଥାନୀୟ ଲୋକେ କୈଳାସକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କୈଳାସକୁ ଥାନାରେ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲା ସୋର ଥାନାର ଜନୈକା ନାବାଳିକା ପଡ଼ୋଶୀ ଗାଁକୁ ଯିବାବେଳେ ସେହି ଗାଁର ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଅନୁସାରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ନାବାଳିକାଙ୍କୁ ଡାକ୍ତରୀ ମାଇନା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଅନୁ ବେହେରା ଫେରାର ହୋଇଯାଇଛି।
ଯେଉଁ ସୋର ଥାନା ଅନ୍ତର୍ଗତ ଚକ ଓଡ଼ିଆ ଶାସନ ଅଛି, ସେଠି ଗୋଟେ ନାବାଳିକା ଝିଅର ତାର ସେକ୍ସୁଆଲି ଆସଲ୍ଟ ହେଇଛି ବୋଲି ତାର ମା ଅଭିଯୋଗ କରିଛି। ଗତକାଲି ରାତିରେ ହେଇଛି। ଆଉ ତାର ଅଭିଯୋଗ ମୂଳେ ଆମେ ଗୋଟେ କେସ୍ ମାମଲା ରୁଜୁ କରିଛୁ। ପୁଅ ଯିଏ ଯାହା ନାଁରେ ଅଭିଯୋଗ ହେଇଛି, ସେ ପିଲାଟା ହେଲା ତାର ପାଖ ଗାଁର ଶିମୁଳିଆ ଗାଁର ହନୁ ବେହେରା। ଆଉ ତେଣୁ ସେ କାଲି ଆମେ ଅଲରେଡ଼ି କେସ୍ ରୁଜୁ କରିକି ଝିଅକୁ ଡାକ୍ତରଖାନା ପାଇଁ ପଠେଇଛୁ। ପୁଅ କୁଆଡ଼େ ଫେରାର ହେଇଛି। ଇନଭେଷ୍ଟିଗେସନ୍ ଆମର ତା ତଦନ୍ତ ଚାଲୁ ରହିଛି।
ବଲାଙ୍ଗୀର ଜିଲ୍ଲା ବେଲଗାଁର ଜଣେ ଯୁବତୀ ତାଙ୍କ ନଣନ୍ଦେଇଙ୍କ ବିରୋଧରେ ବସ୍ରେ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଗତ 27 ତାରିଖରେ ଘରୋଇ ବସ୍ରେ ଘରକୁ ଫେରିବା ବେଳେ ତାଙ୍କ ନଣନ୍ଦେଇ ବସ୍ରେ ହିଁ ଅଶ୍ଳୀଳ ଇଙ୍ଗିତ କରିଥିବା ନେଇ ରବିବାର ଦିନ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ମାମଲାର ତଦନ୍ତ କରୁଥିବା ଜଣାପଡ଼ିଛି।
ସାର୍, ବସ୍ରେ ବସିଥିଲି, ସେ ତାପରେ ଚଢ଼ିଲେ ଆଉ ଚଢ଼ିକିନା ତାପରେ ବହୁତ ଟାଇପ୍ରେ ସେମାନେ ବହୁତ ପ୍ରକାରରେ ଇମୋସନାଲ୍, ମେଣ୍ଟାଲି ବହୁତ ପ୍ରେସର୍ ଦେଲେ ମୋତେ। ବହୁତ ହିସାବରେ ତାର୍ ମାନେ ଖରାପ ବ୍ୟବହାର ମାନେ କଲେ। ତାଙ୍କ ନାଁ ଗୋବିନ୍ଦ ବ୍ରହ୍ମା ସାର୍, ଗୋବିନ୍ଦ ବ୍ରହ୍ମା। ସେମାନେ ମୋତେ ଅବଶ୍ୟ ବହୁତ ଆଗରୁ ଜାଣିଥିଲେ, ତାଙ୍କର ଶଳା ଲାଗି ମୋତେ ମ୍ୟାରେଜ୍ କରେଇଥିଲେ। କିନ୍ତୁ ସେନେ ମୁଇଁ ଯେବେ ବାହା ହେଲା ମୋର ଡିସେମ୍ବର 2ରେ 2014ରୁ ମୋର ବାହା ହେଇଛେ। ସେତେ ଦିନୁ ସେମାନେ ମୋତେ ସାର୍ ବହୁତ ତାର୍ ମାନେ ଶାରୀରିକ ଆର୍ ମାନସିକ ନିର୍ଯାତନା ଦଉଥିଲେ ସାର୍। ସେଟା ଅପୋଜ କଲି ଯେ ସେ ଲୋକଟା କହେ, ତୁଇ ମୋତେ ତାର୍ ମାନେ ତୁଇ ଏନ୍ତା କରୁଛୁ, ମୁଇଁ ମୋର୍ ହିସାବେ ତୁଇ ନେଇ ଚଲବାର୍, ମୋର୍ ହିସାବେ ନେଇ ଚଲୁ, ମୁଇଁ ତତେ ଇନା ରଖେ ନେଇ ଦିଏଁ ବୋଲିକରି ଡିଭୋର୍ସ ବି ମୋର୍ ହେଇଗଲା ସାର୍।
ସେ ତାଙ୍କ ଅଭିଯୋଗ କରିଛନ୍ତି କି ଯେ ଗୋବିନ୍ଦ ବର୍ମା ବୋଲିକି ଜଣେ ଲୋକଟା ତାଙ୍କୁ ଅସଦାଚରଣ ଆଚରଣ କରିଛି ବୋଲିକି ଆମକୁ ରିପୋର୍ଟ ଦେଇଛି। ତ ସେଟା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାଇବ କ'ଣ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ ଜଣାପଡ଼ିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଥମେ ପ୍ରେମ ଆଉ ବିବାହ ନାଁରେ ଶାରୀରିକ ସମ୍ପର୍କ। 2 ମାସ ଏକାଠି ରହିବା ପରେ କୋର୍ଟରେ ବିବାହ କରିବାକୁ କହି ଯୁବତୀଙ୍କୁ ଛାଡ଼ି ପ୍ରେମିକ ଚମ୍ପଟ। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ। ଶାସ୍ତ୍ରୀ ବାଗ ନାମକ ଜଣେ ଯୁବକ ଏହି ଅଞ୍ଚଳରେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ନେଇ ପ୍ରେମିକ ଚାଲିଯାଇଥିଲେ ଛତିଶଗଡ଼ ରାୟପୁରକୁ। ସେଠାରେ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ରହିଥିଲେ। ତେବେ କିଛିଦିନ ପରେ ଯୁବତୀଙ୍କୁ ତାଙ୍କ ଦାଦାଙ୍କ ଘରେ ଛାଡ଼ି ଲମ୍ପଟ ପ୍ରେମିକ ଜଣକ ଚାଲିଯାଇଥିଲେ। ଏନେଇ ଯୁବତୀ ଜଣକ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିବା ସହ ବଲାଙ୍ଗୀର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ହେଲେ ପୋଲିସ ଯୁବକ ଜଣଙ୍କୁ ଗିରଫ କରିପାରିନାହିଁ। ଯୁବକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସଇଁତଳା ଥାନା ଅଧିକାରୀ କହିଛନ୍ତି।
ନି ଯେନ୍ତା ହେତ୍କେ ରାୟପୁର ନେଇଗଲା ଆଜ୍ଞା। ରାୟପୁର ଯେନ୍ତା ନେଇଗଲା ଆଜ୍ଞା, ମାସେ ରଖ୍ଲା ବଲ ସାକରାନେ ହେତ୍କେ କାମ କଲା ଆଜ୍ଞା। ସାକରାନେ ଯେନ୍ତା କାମ କଲା, ହେତ୍କେ କାମ କରେ ଆଜ୍ଞା, ସବୁ ଖଞ୍ଜା ବି ଆନିଦିଏ ରାନ୍ଧବାର୍ ଲାଗେ। ହେତ୍କେ ଆଜ୍ଞା ଆନ୍ଲା ବଲ ଟିଟିଲାଗଡ଼ ଆନ୍ଲା। ହେତ୍କେ ଆଜ୍ଞା କୋର୍ଟ ମ୍ୟାରେଜ୍ ହେମା ଚାଲ ବୋଇଲା ଆଜ୍ଞା। କୋର୍ଟ ମ୍ୟାରେଜ୍ ଯେନ୍ତା ହେମା ବୋଇଲା ଆଜ୍ଞା, ଆନ୍ଲା ଆରୁ ଘରେ ଛାଡ଼ିଦେଲା, ବାଢ଼ା ଡେଗେଇ ଦେଲା ଆଜ୍ଞା। ତାପରେ ଆଜ୍ଞା ମୁଇଁ ପୁଲିସ୍ ନିକେ ଗଲି ଆଜ୍ଞା। ସେ ପୁଲିସ୍ ବାଲେ ବି ସବେ କିଏ ନି ଶୁଣୁଛନ୍ ମୋର୍ କଥା ଆଜ୍ଞା।
ସେ ନେଇକିନା ପଲାଲେ ମାନେ ଆଉ ମାସେ ରଖିଲା ପରେ ଆଣିକିନା ଗାଁରେ ଛାଡ଼ିଦେଲା। ତାପରେ ଆମେ ଯାଇକିନା ସଇଁତଲା ପୋଲିସ ଷ୍ଟେସନରେ ବି ଆମେ ଏଫଆଇଆର୍ ଦେଲୁ। ସେନ କିଛି ନେଇ ହେଇପାରିଲା। ତାପରେ ଆମେ ବଲାଙ୍ଗୀର ଏସ୍ପି ପାଖକେ ଗଲୁ। ବଲାଙ୍ଗୀର ଏସ୍ପିରେ ବି ଦେଲୁ ଆମେ ଏଫଆଇଆର୍ଟା। ସେଥିରେ ବି କିଛି ହେଇନି ପାରିଲା। ଆଜିକି ମାସେ ଦେଢ଼ ମାସ ହେଇଗଲା ବି ପୋଲିସ ମାନଙ୍କର କିଛି ଇଏ ଜଣା ନି ପଡ଼ବାର୍, ଆଉ ସେମାନେ ସେ ପୁଅକେ ଖୋଜିକିନା ବାହାର କରି ନି ପାରବାର୍।
କେହିଁ ଗଲା ଆଜ୍ଞା, ତେଲ ଟାଙ୍କିକେ କାମ କରିଗଲା, ନି ଆସିନ। ହେଲାନ 2.5 ମାସ ଯାଏ।
ଆମେ ନି ଖୁଜବାର୍ ଆଜ୍ଞା, ଆମର୍ କେହି ନି ଖୁଜବାର୍ ଲାଗା ଲୋକ୍ ନି। ଇଟା ତାର୍ କକା ମାନେ ବାହାରେ ବୁଲୁଛନ୍, କାମ ମାନେ କରୁଛନ୍ ଯେ ଆର୍ ଖୁଜବାର୍ ଲାଗି କେହି ନାହିଁ। ପୁଲିସ୍ ବାଲେ 2 ଦିନ ନେଇଥିଲେ, ଏଇହାର ନେଲେ। କାଁ ବୋଲୁଥିଲେ, ତୁମର୍ ପିଲା କେହିଁ ଗଲା?
ଅଭିଯୋଗ ହେଇଛି କି ଯେ ସେ ଝିଅ ସାଙ୍ଗରେ 2 ବର୍ଷ ତାର ରହିଛି, ଶାରୀରିକ ସମ୍ପର୍କ ରଖିଛି, ତାକୁ ମିଥ୍ୟା ପ୍ରତିଶ୍ରୁତି ଦେଇଛି କି ବାହା ହେବା କି, କିନ୍ତୁ ବାହା ହେବା ପାଇଁ କୋର୍ଟ ମ୍ୟାରେଜ୍ ପାଇଁ ଯାଉଥିଲେ। ଇନ୍ the mean time ସେ ସେଠୁ ଖସିକି ପଳେଇଛି। ସେ ରିଲେଟେଡ଼ ଗୋଟେ କେସ୍ ହେଇଛି, ଆମେ କେସ୍ ବି ରେଜିଷ୍ଟ୍ରି କରିଛୁ ଆଉ ଆକ୍ୟୁଜ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ ଆମେ।
କଲେଜ କ୍ୟାମ୍ପସ ପାଲଟିଲା ମଦ ବାର୍। ଖୁଲମଖୁଲା ମଦ ପିଉଛନ୍ତି କଲେଜ ଛାତ୍ର, କାହାରିକୁ ଖାତିର ନାହିଁ। ଆମେ ଏପରି ଦୃଶ୍ୟ ଦେଖାଇବୁ ଯାହାକୁ ସହଜରେ ବିଶ୍ୱାସ କରିହେବ ନାହିଁ। ଏ ହେଉଛି ପୁରୀର ଐତିହ୍ୟ ସମ୍ପନ୍ନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ କଲେଜ କ୍ୟାମ୍ପସ। ଶନିବାର ସକାଳେ ଦେଖିବାକୁ ମିଳିଥିଲା କିଛି ଏଭଳି ଅଭାବନୀୟ ଦୃଶ୍ୟ। ଏକ ରୁମ୍ର ବାରଣ୍ଡାରେ ଚାଲିଥିଲା ମଦର ଆସର। କଲେଜ ୟୁନିଫର୍ମ ପିନ୍ଧିଥିବା ପିଲାଙ୍କ ପାଠପଢ଼ା ବ୍ୟାଗ୍ ଭିତରୁ ବାହାରୁଛି ମଦ ବୋତଲ ଆଉ ପାଣି ପାଉଚ। ହାତରେ ପୁଣି ଗ୍ଲାସ୍ ସହ ଚାଖଣା। ପ୍ରତିଟି ପେଗ୍ରେ ଟଣାଯାଉଛି ସିଗାରେଟ୍। ଲାଗୁଛି ବାର ବଦଳରେ କଲେଜ କ୍ୟାମ୍ପସ ପାଲଟି ଯାଇଛି ସେଫ୍ ବାର୍। ଏଠାରେ ନା କଲେଜ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ଅଛି ନା ପୋଲିସର। ଅପରାଧ ଭୂମି ପାଲଟି ଯାଇଛି ପାଠଶାଳା। ପୁରୀରେ ବାରମ୍ବାର ଅପରାଧ ଘଟି ଚାଲିଥିବା ବେଳେ ଶିକ୍ଷିତ ଯୁବଗୋଷ୍ଠୀଙ୍କ ଦ୍ୱାରା ଚାଲିଛି ଅବାଧ ମଦ୍ୟପାନ। ଏଥିପାଇଁ କଲେଜ ଅଧ୍ୟକ୍ଷ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଛାତ୍ର ସଂସଦ ସଭାପତି। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, କଲେଜରେ ଚେକିଂ କଡ଼ାକଡ଼ି କରାଯିବ। ପ୍ରମାଣ ମିଳିଲେ ସମ୍ପୃକ୍ତ ଛାତ୍ରଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆଶା କରୁଛୁ କଲେଜ କର୍ତ୍ତୃପକ୍ଷ ୟା ପାଇଁ ଧ୍ୟାନ ରଖିବେ, ନଚେତ୍ ଆଗାମୀ ଦିନରେ ଯେଉଁ କଲେଜର ପରିସ୍ଥିତି ରହିଛି ନଷ୍ଟ ହୋଇଯିବ ଏବଂ ଦିନେ ଆସିବ ଏମିତି ସମୟ ଯେ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ବାହାର ଲୋକଙ୍କ ହାତକୁ ଚାଲିଯିବ। ଆପଣମାନେ ଦେଖିବେ 4ଟା ବାଜିଲା ମାନେ ବାହାର ପିଲା ଆସି କଲେଜରେ ଖେଳୁଛନ୍ତି। କଲେଜର ନିଜସ୍ୱ ବୋଲି କିଛି ନାହିଁ। ପରୀକ୍ଷା ଚାଲିଥିବା ସମୟରେ ବି ବାହାର ପିଲା କ୍ରିକେଟ୍ ଖେଳୁଛନ୍ତି, ତାକୁ ବିରୋଧ କରିପାରୁନୁ, କାରଣ ଏହା ହେଉଛି କଲେଜର ଗୋଟେ ମାନସିକତା ଯେ ଆମେ କିଛି କରିପାରିବୁନି। ଏହାକୁ ଚେଞ୍ଜ କରିବା ଦରକାର।
ନାଇଁ, ଏଇଟା ବହୁତ ଦୁଃଖଦାୟକ, କାରଣ ଶିକ୍ଷା ଅନୁଷ୍ଠାନ ହେଉଛି ଗୋଟେ ମନ୍ଦିର। ମନ୍ଦିର ପରିବେଶଟା ଅପବିତ୍ର ହେବା ଭଲ ନୁହଁ। ତେଣୁ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଆମେ ସୁଧାରିବା ପାଇଁ, ଆଉ ଆମର ପିଲାମାନେ ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ। ମୁଁ ଚେଷ୍ଟା କରିବୁ ସୁଧାରିବା ପାଇଁ। ଆଉ ତାଙ୍କୁ ଆମର ପୋଲିସ ପାଇଁ ଇଏ କରିବୁ, ତାଙ୍କୁ ଇନଫର୍ମ କରିବୁ, ତାଙ୍କର ଗାର୍ଡ଼ିଆନକୁ ଇନଫର୍ମ କରିବୁ।
ମାଛ ମାରୁ ମାରୁ ମରିଗଲେ। ସମ୍ବଲପୁର ସଦର ଥାନା ମାଳତୀ ଜୋରରେ ଘଟିଛି ଏପରି ଅଘଟଣ। ବିସ୍ଫୋରଣ କରି ମାଛ ମାରୁଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କର ଆଜି ମୃତ୍ୟୁ ହୋଇଛି। କଏଦୀ ଜଣକ ହେଉଛନ୍ତି ଦିଗପହଣ୍ଡି ବ୍ଲକର ଛଣମାରି ଗାଁର ଶିବରାମ ପ୍ରଧାନ। 8 ମାସ ପୂର୍ବେ ଶିବରାମ ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଗିରଫ ହୋଇ ଛତ୍ରପୁର ଉପକାରାଗାରରେ ବିଚାରାଧୀନ କଏଦୀ ରହିଥିଲେ। ଆଜି ଭୋର ସମୟରେ ସେ ଛତ୍ରପୁର ଉପକାରାଗାରର ଶୌଚାଳୟକୁ ଯାଇଥିବା ବେଳେ ସେଠାରେ ଖସିପଡ଼ି ଆହତ ହୋଇଥିଲେ। ଶିବରାମଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଶିବରାମଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିନାହାନ୍ତି ପରିବାର ଲୋକେ। ପୂର୍ବରୁ ମିଛ ମାମଲାରେ ଶିବରାମଙ୍କୁ ଗିରଫ କରାଯିବା ପରେ ଜେଲରେ ତାଙ୍କୁ ପିଟି ପିଟି ମାରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ଶିବରାମଙ୍କ ବାପା।
ଆମ ଖାଲି ଗାଡ଼ିଟାକୁ ଆଜ୍ଞା ଜବତ କରିକିରି ଆକୁ ଗଞ୍ଜେଇ ଆଣିଛି ବୋଲି ଆଜ୍ଞା ସେ ଲୋକକୁ ଯାଇକି ଷ୍ଟେସନଠୁ ଆଜ୍ଞା ଆଣିଲେ। ଷ୍ଟେସନଠୁ ଆଣିକି ଗାଡ଼ିରେ ବସେଇକିରି ଆଜ୍ଞା ଆକୁ ଜବରଦସ୍ତି କରି ଆଜ୍ଞା ରଖିଲେ। ଆଜ୍ଞା ରଖିଲେ। ଆମେ ବି ଗୋଟେ ଦିନ ଯାଇକି କହିଲୁ ଯେ ଆଜ୍ଞା ବୋଇଲା ତମେ ବି ବେପାର କରୁଛ ଆଜ୍ଞା ବୋଲି କହିଲେ। ଖାଲିଟାରେ ଆଜ୍ଞା ଆମ ପୁଅକୁ ଖାଇ ଦେଇଛନ୍ତି ଆଜ୍ଞା, ଖାଲି କେସ୍ଟାରେ ଆଜ୍ଞା।
ବେଆଇନ ପଥର ଖାଦାନରେ କାମ କରୁଥିବା ବେଳେ ପଥର ଖସି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅଧୀନ କାଳିଆପଡ଼ା ମୁଣ୍ଡାସାହି ନିକଟରେ। ମୁଣ୍ଡାସାହି ନିକଟରେ ଥିବା ପଥର ଖାଦାନରେ ବେଆଇନ ଭାବେ 3 ଜଣ ଶ୍ରମିକ କାମ କରୁଥିଲେ। ଘଟଣା ଘଟିବା ବେଳେ 2 ଜଣ ଶ୍ରମିକ ସେଠାରୁ ଚାଲିଯାଇଥିଲେ। ବୀରସିଂହ ମୁଣ୍ଡା ନାମକ ଜଣେ ଶ୍ରମିକଙ୍କ ଉପରେ ପଥର ଖସିପଡ଼ିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବିଲେଇପଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଥେରୁବାଲି ନିକଟ ଇମ୍ଫା କାରଖାନା ସମ୍ମୁଖରେ ସପ୍ତମ ଦିନରେ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଠିକା କର୍ମଚାରୀ ଏବଂ ସ୍ଥାନୀୟ ଆଦିବାସୀ। ଇମ୍ଫା କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ଯୋଗୁଁ ପ୍ରଚଣ୍ଡ ଖରାରେ ମଧ୍ୟ ଆନ୍ଦୋଳନକାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ନ୍ୟାଯ୍ୟ ଦାବି ପାଇଁ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଲଢ଼େଇ। ଯାଜପୁର କୋରାଇ ଥାନା ହୁଡ଼ିସାହି କାଜୁ ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହେବା ଘଟଣାକୁ ନେଇ ଉତ୍ତେଜନା ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସ୍ଥାନୀୟ ଆଦିବାସୀ ଲୋକଙ୍କ 20 ନମ୍ବର ଜାତୀୟ ରାଜପଥ ଅବରୋଧ। ବନ୍ୟ ହିଂସ୍ର ପ୍ରାଣୀଙ୍କଠାରୁ ଆଦିବାସୀ ଲୋକଙ୍କୁ ସୁରକ୍ଷା ଏବଂ ମୃତାହତ ପରିବାରଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦାବିରେ ଲକ୍ଷ୍ମୀନଗର ଛକ ନିକଟରେ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଜଙ୍ଗଲ ବିଭାଗ ଏବଂ ପୋଲିସ ପ୍ରଶାସନ ଓ ତହସିଲଦାରଙ୍କ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ଏଥିସହ ମୃତକଙ୍କ ପରିବାରକୁ 4 ଲକ୍ଷ ଏବଂ ଗୁରୁତରଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ସେପଟେ ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବା ଅନ୍ୟ ଜଣଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ନାମ ଶ୍ୟାମ ହେସା ହେଉଥିବା ବେଳେ ଗୁରୁତର ଜଣକ ଶୁକ୍ରା ମୁଣ୍ଡା ବୋଲି ଜଣାପଡ଼ିଛି।
ସେଇ ଜଙ୍ଗଲରେ ଭାଲୁ, ସାପ, ଅଜଗର ସାପ, ଆଉ ସେ ପାଗଳା ଭାଲୁ କି କ'ଣ କି ଭାଲୁ ଆଣିକି ଛାଡ଼ି ଦେଇଛନ୍ତି। 2-3 ଦିନ ହେଲାଣି, ବହୁତ ଲୋକଙ୍କୁ ହଇରାଣ କରିସାରିଲେଣି। 20 ଲକ୍ଷ ଦିଆଯାଉ, ଆଘାତ ହେଇছে ତା ପାଇଁ କ୍ଷତିପୂରଣ ଦିଆଯାଉ, ଆଉ ଯିଏ ମରିଯାଇଥିବା ପରିବାରକୁ ସରକାରୀ ଚାକିରି ଗୋଟେ ଦିଆଯାଉ।
ୱାଇଲ୍ଡ ଆନିମଲ୍ ଯଦି ଆଟାକ୍ କରିକି ଡେଥ୍ ହେଲା, ତା ପାଇଁ କମ୍ପେନସେସନ୍ ହିସାବରେ ଫରେଷ୍ଟ ଡିପାର୍ଟମେଣ୍ଟରୁ 4 ଲକ୍ଷ ଟଙ୍କା ପାଇବେ ସେ। ସେଥିପାଇଁ ବର୍ତ୍ତମାନ ଆମେ ନଗଦ ଆକାରରେ ଇନଷ୍ଟାଣ୍ଟଲି 40,000 ଟଙ୍କା ଦେଉଛୁ। ଅବଶିଷ୍ଟ ପଇସା ତାଙ୍କୁ ଦିଆଯିବ।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 5 ଗୋରୁ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବୀଣାଝରୀ ଗାଁ ନିକଟରେ। ଅଘଟଣ ପାଇଁ ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଲୋକେ। ସୂଚନା ଅନୁଯାୟୀ ରବିବାର ସକାଳେ ବୀଣାଝରୀ ଗାଁ ନିକଟ ଚାଷ ଜମିକୁ ଗୋରୁ ଚରିବା ପାଇଁ ଯାଇଥିଲେ। ଏହି ସମୟରେ ସେମାନଙ୍କ ଉପରେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିବାରୁ ଘଟଣାସ୍ଥଳରେ ହିଁ 5ଟି ଗୋରୁଙ୍କର ମୃତ୍ୟୁ ହୋଇଯାଇଥିଲା। ବର୍ଷ ବର୍ଷ ଧରି ପୁରୁଣା ତାର ବଦଳା ଯାଉନଥିବାରୁ ଏପରି ଘଟଣା ଘଟୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କଟାପାଲି, ବାଦିପାଲି, ମହବେରନା, ଗଠିଆପାଲିରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ଏହିସବୁ ଗାଁର ପ୍ରାୟ 3000 ଏକର ଜମିରେ ଧାନ ଏବଂ ପନିପରିବା ନଷ୍ଟ ହୋଇଛି। ଫଳରେ ଶହ ଶହ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ରବି ଋତୁ ପାଇଁ ବହୁ ଚାଷୀ ସ୍ଥାନୀୟ ସୋସାଇଟିରୁ ଋଣ ଆଣି ଧାନ ଚାଷ କରିଥିଲେ। ହେଲେ କାଳବୈଶାଖୀ ତାଣ୍ଡବରେ ଚାଷୀଙ୍କର ଧାନ ଉଜୁଡ଼ି ଯିବାରୁ ଚାଷୀଙ୍କ ନିଦ ହଜିଯାଇଛି। ସେପଟେ ଏଭଳି ଘଟଣାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଜେପୁର ତହସିଲଦାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନି ପାରଲୁ ଘରେ ଝାରେ ଜଙ୍ଗଲେ ଆମର ଧାନ ଚାଉଳ ଗଛ ଖୁଟ ସବୁ ପଡି ଯାଇଛେ, ଆମର ଧାନ ଚାଉଳ ସବୁ ଝଡି ଯାଇଛେ। ହେ ବୁଆ, ଆମେ ଯେନ୍ତା ଚଲି ପାରମୁ, ଯେନ୍ତା କୁଟୁମ୍ବ ପୋଷି ପାରମୁ, ସେ ପରିବାର ଆମକୁ କରବ ସବୁ। ଏଇଟା ହୋଇଛି, ଏଇଟା ହୋଇଛି ରେ ବୁଆ, ଯୋଉ ଦେଖମା ହେଲା ଡୁଲି ଦେଖି ଯୋଉ ଗଲା।
ସବୁ ଆମର ନଷ୍ଟ ହେଇଯାଇଛେ। ଆର୍ ଯଦର ବି ଆରେ ତହସିଲଦାର ଆଜ୍ଞା ଆସିକରି ଆମର ରିପୋର୍ଟଟା ନେଇ ଶୁଣୁଛନ୍, ଆମର ଜୀବନ ବିଷ ପିଇବାର ଉପରେ ଆରୁ ଆମର ଅନ୍ୟଥା କିଛି ନାଇଁ ଆଜ୍ଞା। ଆମର ପରିବାର ସମସ୍ତେ କୁଟୁମ୍ବ ଜାକିର ସବୁ କନ୍ଦା ବୋବା ହେଇକରି ଆମେ ଆଜ୍ଞା, ଆଉ ରନ୍ଧା ବଢ଼ା ଆମର ଖାନା ପିନା ବି ଟୋଟାଲି ନାଇଁ।
ଆମେ ଖବର ପାଇଛୁ ବି ଆଉ ସ୍ପଟ୍ ଭିଜିଟ୍ କରିସାରିଛୁ। ଆମର ଫିଲ୍ଡ ଷ୍ଟାଫ୍ ଯାଇକରି ସେଠି ଇନକ୍ୱାରି କରୁଛନ୍ତି। ସେ ଇନକ୍ୱାରି ସରିଲା ପରେ ଆମେ ଯେତିକି ଆକଳନ ହେବ କ୍ଷୟକ୍ଷତି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବୁ ଆଉ କ୍ଷୟକ୍ଷତିର ବ୍ୟବସ୍ଥା କରିବୁ। ମୁଖ୍ୟତଃ ବଡ଼ବ୍ରାହ୍ମଣୀ ଆର୍ ସର୍କିଲ୍ର ଗଣ୍ଠିଆପାଲି, କଟାପାଲି ଆଉ ମହବେନା ତିନିଟା ଗାଁରେ ବେଶୀ ଏଫେକ୍ଟେଡ଼ ହେଇଛି।
ଅନ୍ୱେଷା ଛାତ୍ରାବାସ ନିର୍ମାଣ ଦୁର୍ନୀତି ଅଭିଯୋଗ। ବଲାଙ୍ଗୀର ଟିଟଲାଗଡ଼ ଦେସିଲ ନିକଟରେ ବହୁତଳ ଛାତ୍ରାବାସ ନିର୍ମାଣ ଚାଲିଥିବା ବେଳେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। 6 କୋଟି ଟଙ୍କାରେ ନିର୍ମାଣାଧୀନ ଏହି କୋଠା ଭିତରେ କେଉଁଠି ଛଡ଼ ଦେଖାଗଲାଣି ତ ଆଉ କେଉଁଠି ସିମେଣ୍ଟ ଗୋଡ଼ି ଖସିବା ଅବସ୍ଥାରେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହେଉଛି ଅନ୍ୱେଷା ହଷ୍ଟେଲ। ମାତ୍ର ଠିକାଦାର ଏବଂ ସରକାରୀ କର୍ମଚାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଅନିୟମିତତାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭାରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
6 କୋଟି ଟଙ୍କାର ଗୋଟେ ବିଲ୍ଡିଂ ବନାବାର ଲାଗି ଏଟା କରାଯାଇଥିଲା। ବିଲ୍ଡିଂଟା ଏତେ ନିମ୍ନମାନର ତିଆରି ହେଉଛି, ଆମେ ଯାଇକି ତଦନ୍ତ କଲୁ ଯେ ସେନେ ଚାଲିଗଲେ ଆବାଜ ହେଉଛି, ଧୁମଧାମ ଆବାଜ ହେଉଛି। ଛଡ଼ ବାଇଣ୍ଡିଂ କରାହେଇଛି, ସେନେ 8 ଫୁଟ 8 ଇଞ୍ଚରୁ 10 ଇଞ୍ଚ ଭିତରେ ଦିଆହେଇଛି ଆର୍ 8 mm ଛଡ଼ ଦିଆହେଇଛି ସାର୍। ଡିଡବ୍ଲ୍ୟୁଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ ଆର୍ ତାର ତଦନ୍ତ ଲାଗି ଆମେ ଭିଜିଲାନ୍ସ ପାଖରେ ବି ତା ଦାବି କରିଛୁ।
ଅନ୍ୱେଷା ହଷ୍ଟେଲ ହେଇଛି, ସେଟା ଯେନ୍ ପ୍ରକାର ନିମ୍ନମାନର କାମ ହେଉଛି, ସରକାର ଯଦି ଭଲ କରି ଦାୟିତ୍ୱ ନେଇକରି ଦେଖତେ ତାହେଲେ ଏଇ ପ୍ରକାର ଜିନିଷଟା ନାଇଁ ହେତା, ଯେନ୍ ପ୍ରକାର ନିମ୍ନମାନର କାମ ହେଉଛି। ବର୍ତ୍ତମାନ ଯାହା ଜଣା ପଡୁଛେ ଯେ ପ୍ରଶାସନର ଦୁର୍ବଳ, ଏମାନେ ଅଣଦେଖା କରବାର୍ ଲାଗି ସେ ପ୍ରକାର ଠିକାଦାର ମାନେ ତାଙ୍କର ଫାଇଦା ନେଇକରି କାମକେ ଏଇ ପ୍ରକାର ଅବହେଳା କରିକିରି ଦୁର୍ବଳ କାମ କରୁଛନ୍।
ଯଥାଶୀଘ୍ର କରେକ୍ଟିଭ ମେଜର୍ସ ନେବା ପାଇଁ, ମାନେ ଯେମିତି ଯେଉଁ କାମ ଭୁଲଭାଲ ହେଇଛି ତାକୁ ଠିକ୍ ସୁଧାର ଆଣିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ନିର୍ଦ୍ଦେଶ ବି ଦେଇଛୁ। ଏ ବାବଦରେ ଆମେ ଗଭର୍ଣ୍ଣମେଣ୍ଟକୁ ଖୁବ୍ ଶୀଘ୍ର ଜଣାଇବୁ ଏବଂ କାମ ଯେମିତି ଠିକ୍ ଭାବରେ ହୁଏ, କ୍ୱାଲିଟି କାମ ଯେମିତି ହୁଏ, ସେ ବିଷୟରେ ଯତ୍ନବାନ ହେବା ପାଇଁ ସମସ୍ତଙ୍କୁ ଆମେ ସାଇଟ୍ ଇଞ୍ଜିନିୟରଠୁ ଆରମ୍ଭ କରି କଣ୍ଟ୍ରାକ୍ଟର ଏବଂ ଆମର ADW ମହୋଦୟମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
ପୂର୍ବୋଦୟରୁ ହୋଇଛି ନୂଆ ଭାରତର ଉଦୟ। ବାଲେଶ୍ୱର ଚାନ୍ଦିପୁର ନିକଟରେ ନିର୍ମିତ Paradip Haldia crude oil pipeline, Balasore pump station ଏବଂ ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ଏଲ୍ପିଜି ପରିବହନ ଖର୍ଚ୍ଚ କମ୍ ହେବା ସହ ପରିବେଶ ମଧ୍ୟ ଅନେକାଂଶରେ ସୁରକ୍ଷିତ ରହିପାରିବ। ଏହି ଉଦ୍ଘାଟନୀ ଉତ୍ସବରେ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହାଦ୍ୱାରା କର୍ମନିଯୁକ୍ତି ସୃଷ୍ଟି କରାଯାଇ ସ୍ଥାନୀୟ ଅଞ୍ଚଳର ଦକ୍ଷ ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି ଅତିଥିମାନେ କହିଛନ୍ତି। ସେପରି ସାମଗ୍ରିକ ବିକାଶ ସାଙ୍ଗକୁ ବାଣିଜ୍ୟ କ୍ଷେତ୍ରରେ ଇଣ୍ଡିଆନ୍ ଅଏଲ୍ର ଯୋଗଦାନ ଓଡ଼ିଶା ସମେତ ଭାରତକୁ ଆଗକୁ ନେଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି।
ଭାରତ ସରକାର ଟଙ୍କା ଖର୍ଚ୍ଚ କଲା ଉଜ୍ଜଳା ଯୋଜନା ନାଁରେ।
ଗରିବ ଲୋକମାନଙ୍କ ଘରେ ୟାକୁ ପହଞ୍ଚାଗଲା। ବିଶ୍ୱ ବଜାରରୁ ଏଲପିଜିକୁ ଆଣିବା ପାଇଁ ପାରାଦୀପରେ ଏଲପିଜି ଟର୍ମିନାଲ କରାଗଲା, ରିଫାଇନାରୀରୁ ଏଲପିଜି ଅଣାଗଲା, ପାଇପ୍ ଯୋଗେ ଏଇଠି ବ୍ୟବସ୍ଥା କରିକି ଅଧା ଭାରତକୁ ପାଇପ୍ ଲାଇନ୍ ଯୋଗାଗଲା। ବାଲେଶ୍ୱର ବଟଲିଂ ପ୍ଲାଣ୍ଟର କ୍ଷମତା 60 ଲକ୍ଷ ବର୍ଷକରୁ 1 କୋଟି 30 ଲକ୍ଷ ବଟଲିଂ କରିବାର କ୍ଷମତା ବଢ଼ାଗଲା। ସୁବିଧା ବଢ଼ିବ, ରୋଜଗାର ବଢ଼ିବ, ଲୋକମାନଙ୍କୁ କମ ପଇସାରେ ମିଳିବାର ବ୍ୟବସ୍ଥା ନିରନ୍ତର ରହିବ। ଆଜି ସେ ଭଳିଆ ଏକ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାର ଆପଣମାନଙ୍କର ଗରିମାମୟ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ଆଜି ସମାପନ କରାଗଲା।
ଆରମ୍ଭ ହେଲା ଦୁଇଦିନିଆ ଓଡ଼ିଶା ସ୍କିଲ୍ସ କାର୍ଯ୍ୟକ୍ରମ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଦକ୍ଷତା ବିକାଶ ପ୍ରତିଯୋଗିତା, ଯାହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବକ ଯୁବତୀଙ୍କ ଦକ୍ଷତା ବଢ଼ାଇବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତାର ଆୟୋଜନ ହୋଇଛି। ଶ୍ରେଷ୍ଠ ପ୍ରତିଯୋଗୀ 2019ରେ ହେବାକୁ ଥିବା ସ୍କିଲ୍ଡ ୱାର୍ଲଡ ପ୍ରତିଯୋଗିତା ପାଇଁ ମନୋନୀତ ହେବେ। ଗତକାଲି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ସ 2018 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସ୍କିଲ୍ସ କାର୍ଯ୍ୟକ୍ରମ ଯୁବକଙ୍କ ପାଇଁ ବିଶ୍ୱସ୍ତରରେ ସୁଯୋଗ ସୃଷ୍ଟି କରିବ ବୋଲି ନବୀନ କହିଥିଲେ।
A leader in skill training in the country, and Skills in Odisha is emerging as a global brand. It will certainly help in attracting industries to the state and giving a boost to the economic growth of the state.
ଗୋଟେ ମିଶନ ରଖିଛୁ ଯେ 2 ବର୍ଷ ପରେ ଯେତେବେଳେ ୱାର୍ଲଡ ସ୍କିଲ୍ କମ୍ପିଟିସନ ଉଦ୍ଘାଟିତ ହେବ ରଷିଆରେ, ସେତେବେଳେ ଭାରତ ଯେତିକି ପଦକ ପାଇକି ଆସୁ, ତା ଭିତରୁ ମୋ ପୁଅ ଝିଅମାନେ ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 3ଟି କାଂସ ସେମାନେ ଭାରତକୁ ଉପହାର ଦେବେ। ସେଇଟା ହିଁ ହେବ ଆମର ପ୍ରକୃତ ପରାକାଷ୍ଠା। ଏବଂ ସେଥିପାଇଁ ଆଜିର ଅନୁଷ୍ଠାନ, ଆଜିର ପ୍ରଦର୍ଶନୀ, ଆଜିର ଯାହା କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଗୋଟିଏ ବେବି ଷ୍ଟେପ୍।
ଯୁବପିଢ଼ିଙ୍କ ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ବୌଦ୍ଧରେ ଅନୁଷ୍ଠିତ ହୋଇଯାଇଛି। ଟାଉନ୍ ହଲ୍ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଜୀବନ ଜୀବିକାକୁ ନେଇ ବିଭିନ୍ନ କ୍ଷେତ୍ରରେ ନିଜ ଦକ୍ଷତାର ବ୍ୟବହାର କରି ଯୁବବର୍ଗ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସହ ଆଇଟିଆଇ ପଲିଟେକ୍ନିକ୍ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦେବଗଡ଼ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ପାଳନ କରାଯାଇଛି 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଏକ ରକ୍ତଦାନ ଏବଂ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦା, ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ରବିନାରାୟଣ ସିଂ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ପିଟର ଟପ୍ପୋ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଜୟ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସପ୍ତାହ ପାଳନର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଶିବିରରେ 28 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଛନ୍ତି ଏବଂ 36 ଜଣଙ୍କର ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।